ବର୍ତ୍ତମାନ ମୁଁ ଗାଧେଇକି ଆଇଲି, ଗାଧେଇକି ଆସିକି ଖାଉଛି ପିଠା। ପିଠା ସାଙ୍ଗରେ ଏଇଠି ଚା ଅଛି। ଆଉ ଖାଇସାରିଲେ ବାହାରିବା ଡ୍ୟୁଟି। ଟାଇମ୍ ହେଇଗଲାଣି 9ଟା। ଆଜି ଏମ୍ପ୍ଲୟି ଡେ ଅଛି, ଦେଖିବା ଆଜି କ'ଣ ହେଉଛି। ଆଉ ଇଏ ହେଉଛି ସକାଳର ଖାଇବା, ଅଟା ଚକୁଳି, ନାଲି ଚା। କ'ଣ କରିବା, ନିଜେ ତ ସବୁ ଏକୁଟିଆ କରିବାକୁ ପଡ଼ିବ ନା। ମୁଁ ତ ଡ୍ୟୁଟିକି ବାହାରିଗଲି। ବର୍ତ୍ତମାନ ଭାଇମାନେ ଗାଧଉଛନ୍ତି, ସେ ତାର ଗାଧେଇକି ଡ୍ୟୁଟି ବାହାରିବେ। ଆଉ ଏ ଭାଇ ଆମର ଦାନ୍ତ ଘଷୁଛନ୍ତି। ଇଏ ହେଉଛି ମୋର ଖାଇବା। ମୋର ବୁଟ୍ଟି ବହୁତ ଅସନା ହେଇଯାଇଥିଲା, ସେଥିପାଇଁ ମୁଁ ଦେଇଥିଲି ପଲିସ୍ କରିବାକୁ। ପଲିସ୍ ବାଲା ମୋ ସୋରୁମ୍ ଆଗରେ ଅଛି। କହିଲି, ଭାଇ, ଆଉ ମୋ ବୁଟ୍ଟା ଟିକେ ପଲିସ୍ କରି। ଆଜି ଆମର ଆସୁଛନ୍ତି, ଅଡ଼ିଟ୍ ଆସୁଛନ୍ତି ବୋଲି ଆଜି ପୁରା ଚେକିଂ ଜୋରଦାର ଚାଲିଛି। ଆଉ ସକାଳୁ ବି ପିଲାମାନେ ପଳେଇ ଆସିଲେଣି। ଏ ହେଉଛି ଏଇଠି ଆମର ମେହେନ୍ଦି କରେ, ସୋନୁ ଆର୍ଟ ମେହେନ୍ଦି। ବର୍ତ୍ତମାନ ସେ ଗୋଟେ ଡିଜାଇନ୍ ବନଉଛି। ये कौन सा डिजाइन है? ये डिजाइन कौन सा है? ବ୍ରାଇଡାଲ ଡିଜାଇନ ବନଉଛି। କେତେ ଦିନ ହେଲାଣି କାମ କରୁଛ? कितना दिन काम हो गया यहाँ पे? 7 साल, 7 ବର୍ଷ। ହଁ, 7 ବର୍ଷ ମେହେନ୍ଦି। घर कब जाएगा? कभी नहीं। ओ, अभी ଘରକୁ ଯିବେ नहीं। ओ भाई साहब, आशीष है इसका नाम, आशीष। ସେକେଣ୍ଡ ଡିଜାଇନ ବନଉଥିଲା, ଆର ଅଧା ପ୍ରାୟ ହେଇଗଲାଣି, ଆଉ ଅଧା ଅଛି, ଅଧା ହେଇଗଲେ ସରିଯିବ। ଆଉ ବର୍ତ୍ତମାନ ମୁଁ ଖାଇସାରିନି ଆଉ ଯାଉଛି ରୁମ୍କୁ, ସରି, ରୁମ୍କୁ ନୁହେଁ, ଯାଉଛି ବର୍ତ୍ତମାନ ଡ୍ୟୁଟିରେ ଅଛି। ଖାଇସାରିଲି, ବର୍ତ୍ତମାନ ଡ୍ୟୁଟି କରିବି। ଡ୍ୟୁଟି ସରିବ ରାତି 10ଟା ହେଇଯିବ। ବର୍ତ୍ତମାନ ମୁଁ ଆସିଛି ଇଭିନିଂ ଟିଫିନ୍ ଖାଇବାକୁ, ଆଉ ଆଣିଛି ଚପ୍ ଆଉ କୋବି ପକୋଡ଼ା ଏଥିରେ ଅଛି। ଏଇଟା ଆଉ ଚପ୍ ବର୍ତ୍ତମାନ ମୁଁ ଖାଉଛି। ବର୍ତ୍ତମାନ ପ୍ରାୟ ଟାଇମ୍ ହେଲାଣି 7:30, ଆଉ ମୁଁ ବସିଛି ଷ୍ଟୋର୍ ରୁମ୍ ପାଖରେ। ଟିକେ ଆଜି ଭଲ ଲାଗୁନି, ମନ ବି ଟିକେ ଦୁଃଖ ଅଛି। ଆଉ ଆଜି ଘରକୁ ଗଲେ ଭାତ ତ ହେଇଥିଲା, ଭାତ ଆଉ କ'ଣ ଗୋଟେ ରୋଷେଇ କରି ଖାଇବାକୁ ପଡ଼ିବ। ଆଜି ଟିକେ ଭାରି ଟେନସନ୍ ଲାଗୁଛି, କ'ଣ ପାଇଁ ଦିନେ ଦିନେ ଏମିତି ଆସେ, ଭଲ ଲାଗେନି, ଗୋଟେ ଗୋଟେ ଦିନ ଭଲ ଲାଗେନି। କ'ଣ ପାଇଁ ଏଇଟା ମୁଁ କହିପାରିବିନି। ଏଇଟା ମୋ ସାଙ୍ଗରେ ନୁହେଁ, ସମସ୍ତଙ୍କର ଘଟୁଥିବ। ଦିନ ଗୋଟେ ଗୋଟେ ଦିନ ଭଲ ଲାଗେନି, ଡ୍ୟୁଟି କରୁଥିବ ଭଲ ଲାଗିବନି। ଆଉ ଦେଖିବା, 2-3 ଦିନ ପରେ ମୁଁ ଘରକୁ ଯିବାର ପ୍ଲାନିଂ ରଖିଛି। ଘରକୁ ଯିମି, ଟିକେ ବୁଲିବା, ଟିକେ ବୁଲିକି ଆସିମି, କାହିଁକିନା ବହୁତ ଦିନ ହେଲାଣି ମୁଁ ଘରକୁ ଯାଇନି। ଆଉ ଘରେ ବି ଫୋନ୍ କରିଥିଲେ ବାପା, କହିଲେ କେଉଁଦିନ ଆସିବୁ, ଯିବା ଆଉ ଘରକୁ। ଆଉ ବର୍ତ୍ତମାନ ମୋର ଡ୍ୟୁଟି ସରିଗଲା, ଆଉ ମୁଁ ବର୍ତ୍ତମାନ ଶଶିକାନ୍ତ ଭାଇଙ୍କ ସହ ବାଇକ୍ରେ ଯାଉଛି, କାହିଁକିନା ତାଙ୍କର ଆଉ ମୋର ଡ୍ୟୁଟି ଟାଇମ୍ ସମାନ ଅଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଉଛି ତାଙ୍କ ସାଙ୍ଗେ ରୁମ୍କୁ ଯାଉଛି। ବର୍ତ୍ତମାନ କୋଲକାତା ବଜାର ବି ପଳେଇଲାଣି। ବର୍ତ୍ତମାନ ଆମେ ପଶିଗଲୁ ଏପଟେ ପ୍ରଫେସର ପଡ଼ା। ଏଇ ସାଇଡ଼୍ରେ ମୁଁ ନିଏ ରୁଟି, ସରି, ପ୍ରଫେସର ପଡ଼ା ଆଗରେ ଅଛି। ଇଏ ହେଉଛି ବଜ୍ରବାଟି ଛକ। ଏଇଟା ହେଉଛି ଯେଉଁମାନେ ବଜ୍ରବାଟି ଛକ ଆସିବାକୁ ଚାହୁଁଛନ୍ତି, ଏଇ ରାସ୍ତାଟା ବଜ୍ରବାଟି ଛକ। ଆମେ ବର୍ତ୍ତମାନ ଡାହାଣକୁ କଟିମୁ। ଡାହାଣକୁ କଟିଲା ଭିତରେ ଏପଟେ ଅଛି ମେଡ଼ିସିନ ଦୋକାନ, ବର୍ତ୍ତମାନ ସେ ବନ୍ଦ ହୋଇଗଲାଣି। ଏପଟରେ ଅନନ୍ୟା I care hospital, ଆଉ ଡାହାଣ ସାଇଡ଼୍ରେ ଅଛି ପଞ୍ଚମୁଖୀ ହସ୍ପିଟାଲ ଅଛି। ବର୍ତ୍ତମାନ ବାଇକ୍ରେ ଯାଉଛୁ। ସବୁଠୁ ଇଣ୍ଟରେଷ୍ଟ କଥା, ଯେଉଁଠି ମୁଁ ରୁଟି ନିଏ ସେଇଠି ପ୍ରବଳ ଏବେ ବି ଜାମ୍ ଥିବ। ଦେଖନ୍ତୁ, ମୁଁ ଯେଉଁଠି ରୁଟି ନିଏ ଏବେ ବି ସେଇଠି ଜାମ୍ ଥିଲା।
କୁଆଡ଼େ ପଳେଇଛୁ ନା କ'ଣ?
ସେ ଜାଗାଟା ପ୍ରାୟ ସବୁବେଳେ ରୁଟି ନେବା ଜାଗାଟା ଜାମ୍ ରୁହେ। ଆଉ ଗୋଟେ ବର୍ତ୍ତମାନ ଏଇ ଖାଉଛି, ଖାଇସାରିକି ପୋଟଳ କଟା ହେଉଛି, ପୋଟଳ କଟା ହେଉଛି, ଖାଇମି। ହେଇସାରିଲେ ରୋଷେଇ ଖାଇବା। ଆଉ